ସ୍ମାଇଲ୍ ଗୋଲ୍ଡ ଅଗରବତୀ ସାରା ଓଡ଼ିଶାର ପସନ୍ଦ।
ନାମକୁ ମାତ୍ର ବିଭାଗ, ହେଲେ କାମ ଶୂନ। କାହା ସ୍ୱାର୍ଥ ପାଇଁ ହୋଇଥିଲା ବିଭାଗ ଗଠନ? କିଏ ପାଉଛି ସୁବିଧା? ସରକାର ପିଟୁଛନ୍ତି ଡିଣ୍ଡିମ, ହେଲେ ସାଧାରଣ ଲୋକେ ହତାଶ। ପଂଚାୟତରାଜ ବିଭାଗ ଅଧୀନରେ ନା ଲୋକଙ୍କୁ କାମ ମିଳୁଛି, ନା ଉପକୃତ ହୋଇପାରୁଛନ୍ତି ସାଧାରଣ ଜନତା। ସରକାରଙ୍କ କାହିଁକି ଉଦାସୀନତା ବୋଲି ବିଧାନସଭା ଗୃହରେ ଗର୍ଜିଥିଲେ କଂଗ୍ରେସ ବିଧାୟକ ତଥା ଖଡ଼ିଆଳର ଟାଣୁଆ ନେତା ଅଧିରାଜ ମୋହନ ପାଣିଗ୍ରାହୀ।
ବାଚସ୍ପତି ମହାଶୟ, ପଞ୍ଚାୟତିରାଜକୁ ସଶକ୍ତିକରଣ କରିବା ପାଇଁ ସରକାର ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ବିଭାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଗୁଡ଼ାକ ଲଞ୍ଚ କରାଯାଇଛି। କିନ୍ତୁ ଆଜି 21 ବର୍ଷ ବିତିଗଲା, ଏ ସରକାର ସ୍ୱରାଜ ନାଁରେ ଗୋଟେ ଜଙ୍ଗଲ ରାଜ ସୃଷ୍ଟି କରିଛନ୍ତି। ପଞ୍ଚାୟତିରାଜ ବିଭାଗ ଦୁର୍ନୀତିର ଗନ୍ତାଘର ସାଜି ସାରିଛି। ପଞ୍ଚାୟତିରାଜ ବିଭାଗରେ ବିନା ପିସି କାରବାରରେ ତାଙ୍କର ବିଡିଓ ମାନଙ୍କର, ତାଙ୍କର ଅଫିସର ମାନଙ୍କର କଲମ ଚାଲୁନାହିଁ। ବାଚସ୍ପତି ମହୋଦୟ, 20%ରୁ 30% ପିସି କାରବାର ଚାଲିଛି। ବାଚସ୍ପତି ମହୋଦୟ, ଲୋକଙ୍କର ବିଶ୍ୱାସ ଏହି ପଞ୍ଚାୟତିରାଜ ବିଭାଗ ହୋଇସାରିଛି। ଯଦି ଏଭଳି ଅବସ୍ଥା ରହେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ କୌଣସି ଲୋକଙ୍କର ବିଶ୍ୱାସ ରହିବ ନାହିଁ। ବାଚସ୍ପତି ମହୋଦୟ,
ଆଜି ବିଧାନସଭାରେ ପଂଚାୟତରାଜ ବିଭାଗର ବେପରୁଆ ମନୋଭାବକୁ ନେଇ ପ୍ରଶ୍ନ କରିଥିଲେ ଅଧିରାଜ।
ମହାଦୁର୍ନୀତି, ଏମଜିଏନ୍ଆରଇଜିଏସ୍ ନାଁରେ ହରିଲୁଟ ଚାଲିଛି। ବାଚସ୍ପତି ମହୋଦୟ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆପଣ ଜାଣିଥିବେ ଯେ ଏମଜିଏନ୍ଆରଇଜିଏସ୍ ଦ୍ୱାରା ଲେବର ମାନଙ୍କୁ କାମ ଦେବାର ବ୍ୟବସ୍ଥା ଏ ସରକାର ଘୋଷଣା କରିଥିଲେ। 7 ଦିନ ମଧ୍ୟରେ ପ୍ରତ୍ୟେକ ଦିନକୁ 150, 100ରୁ 150 ଦିନର କାମ ଦେବାର ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହେଁ, ଆଜି 7 ଦିନରେ ପେମେଣ୍ଟ ହେବାର କଥା ଲେବରକୁ। ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ କୋଭିଡ ସମୟରେ ଲେବର ଅଣା ହେଲା। ତାଙ୍କୁ ସରକାର ପ୍ରତିଶ୍ରୁତି ଦେଲେ ଯେ ତାଙ୍କୁ ଗାଁ ଗଣ୍ଡାରେ କାମ ଧନ୍ଦା ଯୋଗାଇ ଦିଆଯିବ। କିନ୍ତୁ ବାଚସ୍ପତି ମହାଶୟ, ଆଜି ପର୍ଯ୍ୟନ୍ତ ତାଙ୍କୁ କାମ ଧନ୍ଦା ଦେବାର ବ୍ୟବସ୍ଥା ସରକାର କଲେ ନାହିଁ।
ଲୋକଙ୍କ ସୁବିଧା ପାଇଁ ତିଆରି ହୋଇଥିବା ପଂଚାୟତରାଜ ବିଭାଗ ଏବେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା କହି ଗୃହରେ କ୍ଷୋଭ ପ୍ରକାଶ କରିଥିଲେ। ଗରିବର ସାଥୀ ଭାବେ ପରିଚିତ ଅଧିରାଜ ଜନସାଧାରଣଙ୍କ ହକ୍ ପାଇଁ ସବୁବେଳେ ଲଢେଇ କରି ଆସିଛନ୍ତି, ଯେଉଁଥିପାଇଁ ନୂଆପଡା ଜିଲ୍ଲାର ଶଙ୍ଖ ଧ୍ୱନି ଭିତରୁ ସେ ହାତ ଚିହ୍ନରେ ଜୟଯୁକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। PB Enterprises, Chakeisiani Club Road. All types of PVC door frames, flush door, FRP door, ply door and aluminium works available here. Contact number 9124024095, 9437382558.
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ ସାରା ଓଡ଼ିଶାର ପସନ୍ଦ।
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.
Venkateswara Trading Co, Dabugaon, Nabarangpur. ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ G Venkata Rabana, mobile number 9437206897 ଏବଂ 9777716776।